ସେଥିପାଇଁ ତ ମହାପ୍ରଭୁଙ୍କର ପାଖକୁ ହିଁ ଯିବାର ଯେଉଁ ଅଭିଳାଷ ରହିଛି, ନିଶ୍ଚିତ ଭାବରେ ସେ ଅଭିଳାଷକୁ ପୂର୍ଣ୍ଣ କରିଥାନ୍ତି। ଯେପରି ଭାବରେ ପୁନର୍ବାର ଆଉ ଜଣେ ନାଗା ସାଧୁ ମଧ୍ୟ ଆସିଲେଣି। ନାଗା 16 ହସ୍ତ ଅସ୍ତ୍ରକୁ ଧାରଣ କରି ତା ଭିତରେ ମଧ୍ୟ ଏକ ଦେଖୁଛନ୍ତି କିପରି ଭାବରେ ହାଣ୍ଡିଆ ଲାଗିଛି, ପୁଷ୍ପମାଳ ଲାଗିଛି, ତା ସହିତ ବିଭିନ୍ନ ପ୍ରକାରର ସମସ୍ତ ପ୍ରକାରର ଦେଖୁଛନ୍ତି କିପରି ଭାବରେ ନାଗା ମଧ୍ୟ ଗୋଟିଏ ଆଡ଼ୁ ଆଉ ଆସୁଛନ୍ତି, ଗୋଟିଏ ଆଡ଼ୁ କିପରି ଭାବରେ ସାଇଟ୍ ହେଇଯାଉଛନ୍ତି। ସମସ୍ତେ ମଧ୍ୟ କ'ଣ କରୁଛନ୍ତି ନା ଛାଡ଼ି ଦେଉଛନ୍ତି ତାଙ୍କର ଜାଗା। ଅର୍ଥାତ୍ ମହାପ୍ରଭୁଙ୍କର ମଧ୍ୟ ସେ ଦିବ୍ୟ ଭାବର ସହିତ ଇଏ ବିଭିନ୍ନ ପ୍ରକାରର ଅଭିନ୍ନତା ଆପଣ ଦେଖିବାକୁ ପଡ଼ୁଛନ୍ତି। କ'ଣ କ'ଣ ପିନ୍ଧିଥାଏ ତାହାର ମଧ୍ୟ ପଦ୍ମ ଯିଏକି ବଡ଼ ଭାଇ ମଧ୍ୟ କହିଛନ୍ତି। ତା ସହିତ ଦେଖୁଛନ୍ତି ପାଟ ବସ୍ତ୍ର ପିନ୍ଧିଛନ୍ତି। ଏ ପାଟ ବସ୍ତ୍ର ପରେ ପରେ ମହାପ୍ରଭୁଙ୍କର ପାଖରେ ନିଶ୍ଚିତ ଭାବରେ ଯାହାକି ଆପଣମାନେ ଦର୍ଶନ କରୁଛନ୍ତି କିପରି ଭାବରେ ଦୁଇ ହାତ ଆଉ ନୟନର କେବଳ ସଞ୍ଚାର। ଏ ନୟନ ସଞ୍ଚାରରେ ନିଶ୍ଚିତ ଭାବରେ ଆପଣ ଦର୍ଶନ କରୁଛନ୍ତି କ'ଣ ନା ମହାପ୍ରଭୁଙ୍କର ଇଏ ମଲ୍ଲିଗଡ଼ ଜାଗା, ମଲ୍ଲିଗଡ଼ ଜାଗାରୁ ଇଏ ନାଗା ଆସିଛନ୍ତି। ଇଏ ଯେତେ ଜାଗା ଅଛି ଆପଣମାନେ ଦେଖୁଛନ୍ତି। ଆହା, ଇଏ ମଧ୍ୟ ହସ୍ତରେ ଧାରଣ କରିଛନ୍ତି କ'ଣ ଇଏ ଅତ୍ୟାଧୁନିକ ଇଏ ଯନ୍ତ୍ର ମଧ୍ୟ ଧାରଣ କରିଛନ୍ତି, ଯାହାର ନାମ ହେଉଛି ବନ୍ଧୁକ। ନା ମହାପ୍ରଭୁଙ୍କର ଅତ୍ୟାଧୁନିକ ହେଲେ ମଧ୍ୟ ଇଏ ନାମ ଅତ୍ୟାଧୁନିକ ନୁହଁ, କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ସପ୍ତସତୀ ଦୁର୍ଗା ଆସିଥାଇଥାଏ ସେତେବେଳେ କ'ଣ କରିବେ ନା ସେଇ ଦୁଇ ଜଣ ହିଁ ମହାପ୍ରଭୁଙ୍କର ପାଖରେ, ଅର୍ଥାତ୍ ଏଇ ଯେଉଁ ବନ୍ଧୁକ କଥା ଆସିଛି, ସେତେବେଳେ ବନ୍ଧୁକ କଥା ଆସିଛି, ବନ୍ଧୁକ କାନ୍ତ, ଇଏ ବନ୍ଧୁକ କାନ୍ତ କହିଲା ମାତ୍ରକେ ମହାପ୍ରଭୁଙ୍କର ମଧ୍ୟ ଆପଣ ଛାଡ଼ି ଦେଉଛନ୍ତି। ଆହା, କିପରି ଭାବରେ ତାଙ୍କର ପ୍ରଦର୍ଶନକୁ ଆପଣମାନେ ମଧ୍ୟ ଅବଲୋକନ କରୁଛନ୍ତି। ଅବଲୋକନ କରିବା ସହିତ ମହାପ୍ରଭୁଙ୍କର ସେଇ ଯେଉଁ ଅଛନ୍ତି, ଅର୍ଥାତ୍ ଇଏ ପରଶୁରାମ ଯେଉଁ ଅଛନ୍ତି, ଯେପରି ଭାବରେ ପରଶୁରାମ ବାହାରିଥାନ୍ତି ସେ ମଧ୍ୟ ସ୍ୱତନ୍ତ୍ରତା ତାଙ୍କର ଥାଏ। ଆଜି କିନ୍ତୁ ମହାପ୍ରଭୁଙ୍କର ବସନ୍ତ ଯେପରି ଭାବରେ ସେଇଭଳି ଭାବର ସହିତ ଚୈତ୍ର ସିନା ଆସିଛି, ବସନ୍ତ ମାସର ଯେପରି ଭାବରେ ପବନ, ସେ ପବନ ହିଁ ଅନୁଭବ କରିବାକୁ ପଡ଼ୁଛି। ମହାପ୍ରଭୁ ତ ସଦା ସର୍ବଦା ସିଆଡ଼େ ଯେଉଁ ଚାଲିଛି ସମସ୍ତ ପ୍ରକାରର ମହାପ୍ରଭୁ ମଧ୍ୟ ନିଜେ ଆସିଯାଆନ୍ତି। ଏଇଭଳି ଯାହା ତ ଦେଖିବା ପାଇଁ ସମସ୍ତ ପ୍ରକାରର ଦେଖୁଛନ୍ତି କିପରି ଭାବରେ ଯେତେବେଳେ ଆସି ମହାପ୍ରଭୁଙ୍କର ଦର୍ଶନ କରିଦେଇ ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଉନ୍ମାଦନା ଖେଳି ଯାଉଥିବ। ଯାହା ହଉ ଇଏ ମନ ସାର୍ଥକ ହୋଇଗଲା, ଏ ପ୍ରାଣ ଆଜି ସାର୍ଥକତା ହେଇଗଲା। ଇଏ ତ ସବୁ କିଛି ହେବାର ଅଛି, ଯାହା ହେବାର ଅଛି ନିଶ୍ଚିତ ଭାବରେ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତଥାପି ମଧ୍ୟ ଆମେ ମଧ୍ୟ ଯେତେବେଳେ ମଧ୍ୟ ଯାହା କରୁଛନ୍ତି ନିଶ୍ଚିତ ଭାବରେ ଭାବି ବିଚାରି ବୁଦ୍ଧି ବିଚାରି ମଧ୍ୟ କରିବା ଦରକାର। ଇଏ ନାଗା ନ ଆଗା ଯସ୍ୟ ସହ ନାଗା ବୋଲି କୁହାଯାଇଥାଏ। ଇଏ ନାଗା ସଂସ୍କୃତି କେଉଁ ଅନାଦିକାଳର ସଂସ୍କୃତି ବୋଲି କୁହାଯାଇଥାଏ। ଦେଖୁଛନ୍ତି ତ କିପରି ଭାବରେ ବୀରଦର୍ପ ଠାଣି, ବୀରଦର୍ପ ଚାହାଣୀ, ବୀରଦର୍ପରେ ସେ ମଧ୍ୟ ଧାରଣ କରିଛନ୍ତି। ଆଉ ବୀରଦର୍ପର ମଧ୍ୟ ସେ ମଧ୍ୟ ଭକ୍ତି କରନ୍ତି। କାହାଙ୍କୁ ଭକ୍ତି କରନ୍ତି? ନିଶ୍ଚିତ ଭାବରେ ବ୍ରହ୍ମାଙ୍କୁ ଭକ୍ତି କରନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଇଏ ଭକ୍ତ, ଇଏ ଭକ୍ତଙ୍କର ଆଉ ଭଗବାନ। ଆହା, ଅପୂର୍ବ ଭାବରେ ମଧ୍ୟ ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେବକ। ନୃତ୍ୟ, ଯେଉଁ ନୃତ୍ୟକୁ ଆପଣମାନେ ମଧ୍ୟ ଘରେ ବସି ଦର୍ଶନ କରୁଛନ୍ତି। ଆହା, ଦୁଇ ହାତକୁ ବାଡ଼େଇ ସେ ମଧ୍ୟ କେତେ ପ୍ରକାରର କଥାକୁ ମଧ୍ୟ ସେଠାରେ କହିଥାନ୍ତି। ସେ କଥା କେବଳ ହାତ ଆଉ ନୟନରେ ହିଁ ସୀମିତ ଥାଏ, ପାଟିକୁ ଆସିବ ନାହିଁ। ଇଏ ମଧ୍ୟ କିଛି ପରମ୍ପରା ରହିଛି। ଇଏ ପାଟିକୁ ନ ଆସି କିଛି କାହା ଦେହରେ ନ ବସି ଆପଣ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେବ। ରଥାରୂଢ଼ରେ ମହାପ୍ରଭୁ ବିରାଜମାନ କଲା ପରେ ପରେ କିପରି ଭାବରେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ତାହାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆସନ୍ତୁ, ଇଏ ନାଗା ବାଦ୍ୟ ଯେଉଁ ବାଜୁଛି, ଇଏ ନାଗାର ନାଗା ଯାହାଦ୍ୱାରା ନାଚନ୍ତି, ଯେଉଁ ବାଦ୍ୟ ବାଜୁଛି, ସେ ବାଦ୍ୟର ତାଳ ତାଳରେ ନାଗା ନୃତ୍ୟକୁ ଦେଖିବା, ସେ ବାଦ୍ୟକୁ ମଧ୍ୟ ଅନୁଭବ କରିବା। ଜୟ ଜଗନ୍ନାଥ।